ପ୍ରଶ୍ନଟି କହିଛି, ଦିନକୁ 6 ଘଣ୍ଟା କାମ କରି 20 ଜଣ ଶ୍ରମିକ 7 ଦିନରେ ଗୋଟିଏ କାର୍ଯ୍ୟ କରନ୍ତି। 28 ଜଣ ଲୋକ ଦୈନିକ 5 ଘଣ୍ଟା କାମ କରି ସେହି କାମକୁ କେତେ ଦିନରେ କରିପାରିବେ? ପିଲାମାନେ, ଚାଲ ଏଇ ଗଣିତଟି ଆମେ କିପରି ସମାଧାନ କରିବା ମୁଁ ତୁମମାନଙ୍କୁ ଦେଖାଇ ଦେଉଛି ଏବଂ ବୁଝେଇ ଦେଉଛି। ଦେଖିବା, ପ୍ରଥମ ଶ୍ରମିକ ଦଳ ଦୈନିକ 6 ଘଣ୍ଟା, ଦୈନିକ 6 ଘଣ୍ଟା ଲେଖାଏଁ 7 ଦିନ, 7 ଦିନ କାମ କରିଥିଲେ। ପିଲାମାନେ, ପ୍ରଥମ ଶ୍ରମିକ ଦଳ ଦୈନିକ 6 ଘଣ୍ଟା ଲେଖାଏଁ 7 ଦିନ କାମ କରିଥିଲେ। ଏଇଟା ଆମକୁ ପ୍ରଶ୍ନରେ ଦେଇଛି। ତେଣୁ ସେମାନେ ମୋଟ 7 ଗୁଣନ 6 is equal to 42 ଘଣ୍ଟା ପାଇଁ କାର୍ଯ୍ୟ କରିଥିଲେ। ତେଣୁ ପିଲାମାନେ, ସେମାନେ ମୋଟ କେତେ ସମୟ କାର୍ଯ୍ୟ କରିଛନ୍ତି? 7 ଗୁଣନ 6, 7 ଦିନ କରିଛନ୍ତି, ଦିନକୁ 6 ଘଣ୍ଟା ଲେଖାଏଁ। ତେଣୁକରି 7 ଛକ 42 ଘଣ୍ଟା ପାଇଁ ସେମାନେ କାର୍ଯ୍ୟ କରିଥିଲେ। ତେବେ ପିଲାମାନେ, ଗୋଟିଏ କାର୍ଯ୍ୟକୁ 20 ଜଣ ଶ୍ରମିକ କରନ୍ତି କେତେ ଘଣ୍ଟାରେ ପିଲାମାନେ? 42 ଘଣ୍ଟାରେ। ତେବେ ପିଲାମାନେ, ସେହି କାର୍ଯ୍ୟକୁ ଏକ ଜଣ ଶ୍ରମିକ କେତେ ସମୟରେ କରିବ ବାହାର କରିବା। ତେବେ ଲେଖିବା, ସେହି କାର୍ଯ୍ୟକୁ ଏକ ଜଣ ଶ୍ରମିକ କରିବ ସମାନ 20 ଗୁଣନ 42 ଘଣ୍ଟାରେ। ତାପରେ ଆମେ ବାହାର କରିବା ସେହି କାର୍ଯ୍ୟକୁ 28 ଜଣ ଶ୍ରମିକ କେତେ ସମୟରେ କରିବେ। ତାହେଲେ ଲେଖିବା, ସେହି କାର୍ଯ୍ୟକୁ 28 ଜଣ ଶ୍ରମିକ କରିବେ ସମାନ 20 ଗୁଣନ 42 ବିଭକ୍ତକ 28। 7ରେ କାଟିଦିଅ ପିଲାମାନେ, 7 ଚଉ 28, 7 ଛକ 42। 4ରେ କାଟିଦିଅ ପିଲାମାନେ, 4 1 4, 4 ପଞ୍ଚା 20। ତାହେଲେ 5 ଗୁଣନ 6 ସମାନ 30 ଘଣ୍ଟାରେ। ପିଲାମାନେ, ସେହି କାର୍ଯ୍ୟକୁ 28 ଜଣ ଶ୍ରମିକ କରିବେ କେତେ ଘଣ୍ଟାରେ? ନା ଆମର ବାହାରିଗଲା 30 ଘଣ୍ଟାରେ। ପିଲାମାନେ, ପ୍ରଶ୍ନଟି କହିଛି 28 ଜଣ ଶ୍ରମିକ ଦିନକୁ ଖଟନ୍ତି 6 ଘଣ୍ଟା। ତାହେଲେ ଲେଖିଦେବା, 28 ଜଣ ଶ୍ରମିକ ଏକ ଦିନରେ କାମ କରନ୍ତି ସମାନ 6 ଘଣ୍ଟା। ତାହେଲେ ପିଲାମାନେ, ଟୋଟାଲ କେତେ ଘଣ୍ଟା ସେମାନେ ଖଟିବେ? 30 ଘଣ୍ଟା। ତାହେଲେ 30 ଘଣ୍ଟା କାର୍ଯ୍ୟ କରିବାକୁ ଲାଗିବ କେତେ ଦିନ ପିଲାମାନେ? 30 ହରଣ 6, ତାହେଲେ 5 ଦିନ। ପିଲାମାନେ, 30 ଘଣ୍ଟାରେ କାମ କରିବାକୁ ପଡ଼ିବ। ଗୋଟେ ଦିନକୁ କରୁଛନ୍ତି 6 ଘଣ୍ଟା ଲେଖାଏଁ, ତାହେଲେ କେତେ ଦିନ ଲାଗିବ? ନା 5 ଦିନରେ ସେମାନେ କାର୍ଯ୍ୟଟିକୁ ଶେଷ କରିବେ। ପିଲାମାନେ, ଏଇଭଳି ଭାବରେ ଏ ଗଣିତଟିର ଆମେ ସମାଧାନ କରିପାରିଲେ। ଚାଲ ଦେଖିବା ଆମର ଆଉ ଗୋଟିଏ ପ୍ରଶ୍ନ। ପିଲାମାନେ, ପ୍ରଶ୍ନଟି କହିଛି ଗୋଟିଏ ସ୍କୁଲ ଘର ତିଆରି କରିବାକୁ 20 ଜଣ ଶ୍ରମିକ 13 ଦିନ ସମୟ ନିଅନ୍ତି। ତେବେ 26 ଜଣ ଶ୍ରମିକ କେତେ ଦିନରେ ସେହି କାର୍ଯ୍ୟଟିକୁ ଶେଷ କରିପାରିବେ? ପିଲାମାନେ, ଚାଲ ଏ ଗଣିତଟି ଆମେ କିପରି ସମାଧାନ କରିବା ମୁଁ ତୁମକୁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଉଛି।
ଲେଖିବା, ସ୍କୁଲ ଘର ତିଆରି କରିବା ପାଇଁ, ତିଆରି କରିବା ନିମନ୍ତେ 20 ଜଣ ଶ୍ରମିକ ସମୟ ନିଅନ୍ତି ସମାନ କେତେ ଦିନ ପିଲାମାନେ? 13 ଦିନ। ତାହେଲେ ପିଲାମାନେ, 20 ଜଣ ଶ୍ରମିକ ସମୟ ନିଅନ୍ତି କେତେ ଦିନ? 13 ଦିନରେ। 13 ଦିନରେ ସେ ସ୍କୁଲ ଘରଟି ସେମାନେ ତିଆରି କରିପାରନ୍ତି। ତେବେ ଆମେ ବାହାର କରିବା, ଏକ ଜଣ ଶ୍ରମିକ ସେଇ କାର୍ଯ୍ୟ କରିଥିଲେ କେତେ ଦିନରେ କରିଥାନ୍ତେ? ତାହେଲେ ଆମେ ଲେଖିବା, ଏକ ଜଣ ଶ୍ରମିକ କାର୍ଯ୍ୟଟିକୁ କରିଥିଲେ ସମୟ ଲାଗିଥାନ୍ତା କେତେ ପିଲାମାନେ? 13 ଗୁଣନ 20 ଦିନ। ତାହେଲେ ପିଲାମାନେ, ଏକ ଜଣ ଶ୍ରମିକ ଯଦି ସେ କାର୍ଯ୍ୟଟିକୁ କରିଥାନ୍ତା, ତାହେଲେ ଏତିକି ଦିନରେ ସେ ଶେଷ କରିଥାନ୍ତା। ତାହେଲେ ପିଲାମାନେ, ପ୍ରଶ୍ନଟି କ'ଣ କହିଛି ଚାଲ ଟିକେ ଦେଖିଦେବା। ତେବେ ପିଲାମାନେ, ପ୍ରଶ୍ନଟି କହିଛି, ତେବେ 26 ଜଣ ଶ୍ରମିକ କେତେ ଦିନରେ ସେହି କାର୍ଯ୍ୟଟିକୁ ଶେଷ କରିବେ? ଚାଲ ପିଲାମାନେ, 26 ଜଣ କେତେ ଦିନରେ ସେ କାର୍ଯ୍ୟଟିକୁ ଶେଷ କରୁଛନ୍ତି ଆମେ ତାକୁ ବାହାର କରିବା। ଏଇଠି ତ ଆମେ କରିଦେଲେ ଏକ ଜଣ ଶ୍ରମିକ ସେଇ କାର୍ଯ୍ୟକୁ କରିଥାନ୍ତା ଏତିକି ଦିନରେ। ତାହେଲେ ପିଲାମାନେ, ଏବେ ଆମେ ଲେଖିବା 26 ଜଣ ଶ୍ରମିକ କାର୍ଯ୍ୟଟିକୁ କରିବା ନିମନ୍ତେ ସମୟ ଲାଗିବ ପିଲାମାନେ 13 ଗୁଣନ 20 ବିଭକ୍ତକ 26। 13 ଏକେ 13, 13 ଦୁନେ 26, ଦୁଇରେ କାଟିଦେବା, 2 ଏକେ 2, 2 ଦଶା 20, ତାହେଲେ 10 ଦିନରେ। ପିଲାମାନେ, ପ୍ରଶ୍ନଟି ଆମର କ'ଣ ପଚାରିଥିଲା ଚାଲ ଦେଖିବା। ଦେଖ ପିଲାମାନେ, ପ୍ରଶ୍ନଟି କହିଥିଲା ତେବେ 26 ଜଣ ଶ୍ରମିକ କେତେ ଦିନରେ ସେହି କାର୍ଯ୍ୟଟିକୁ କରିପାରିବେ? ତାହେଲେ ପିଲାମାନେ, ଯାହାର କି ଉତ୍ତର ଆସିଯାଇଛି, ଚାଲ ଆମେ ଆର ଅତଏବ ଉତ୍ତର ଲେଖିଦେବା। ଦେଖ ପିଲାମାନେ, ଆର ଉତ୍ତର ଆସିଯାଇଛି 10 ଦିନରେ। ଆର ଅତଏବ ଉତ୍ତର ଲେଖିଦେବା ଆମେ। ଅତଏବ 26 ଜଣ ଶ୍ରମିକ ସେହି ସ୍କୁଲ ଘରଟି 10 ଦିନରେ ଶେଷ କରିପାରିବେ। ପିଲାମାନେ, ଏଇଭଳି ଭାବରେ ଏ ଗଣିତଟିର ଆମେ ସମାଧାନ କରିପାରିଲେ। ଚାଲ ଦେଖିବା ଏଇଭଳିଆ ଆଉ ଗୋଟିଏ ଗଣିତ। ପିଲାମାନେ, ପ୍ରଶ୍ନଟି କହିଛି ନିତ୍ୟାନନ୍ଦ 6 ଦିନରେ 20ଟି ଟୋକେଇ ତିଆରି କରିପାରେ, ତେବେ ସେ 70ଟି ଟୋକେଇ ତିଆରି କରିବା ଲାଗି କେତେ ଦିନ ସମୟ ନେବ? ଚାଲ ପିଲାମାନେ, ଏ ଗଣିତଟି ଆମେ କିପରି କରିବା ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଆମେ ଲେଖିବା ନିତ୍ୟାନନ୍ଦ 20ଟି ଟୋକେଇ ତିଆରି କରିବା ନିମନ୍ତେ ସମୟ ନିଏ ସମାନ 6 ଦିନ। ତାହେଲେ ପିଲାମାନେ, ନିତ୍ୟାନନ୍ଦ 20ଟି ଟୋକେଇ ତିଆରି କରିବା ନିମନ୍ତେ ସମୟ ନିଏ କେତେ ନା 6 ଦିନ। ତାହେଲେ ନିତ୍ୟାନନ୍ଦ ଏକଟି ଟୋକେଇ ତିଆରି କରିବା ନିମନ୍ତେ ସମୟ ନେବ। ପିଲାମାନେ, ନିତ୍ୟାନନ୍ଦ 20ଟି ଟୋକେଇ ତିଆରି କରିବା ନିମନ୍ତେ ସମୟ ନିଏ କେତେ ନା 6 ଦିନ। ତାହେଲେ ନିତ୍ୟାନନ୍ଦ ଏକୋଟି ଟୋକେଇ ତିଆରି କରିବା ନିମନ୍ତେ ସମୟ ନେବ କେତେ ନା ଆମର 6 ବିଭକ୍ତକ 20 ଦିନ। ତେବେ ପିଲାମାନେ, ପ୍ରଶ୍ନଟି କ'ଣ ପଚାରିଛି ଚାଲ ଦେଖିବା। ତେବେ ପିଲାମାନେ, ପ୍ରଶ୍ନଟି କହିଛି, ତେବେ 70ଟି ଟୋକେଇ ତିଆରି କରିବା ପାଇଁ ସେ କେତେ ଦିନ ସମୟ ନେବ? ତାହେଲେ ପିଲାମାନେ, ଚାଲ ଆମେ ଲେଖିବା। ନିତ୍ୟାନନ୍ଦ 70ଟି ଟୋକେଇ କରିବା ନିମନ୍ତେ, ତିଆରି କରିବା ନିମନ୍ତେ ସମୟ ଦରକାର ସମାନ ସମୟ ଲାଗିବ ସମାନ 6 ବିଭକ୍ତକ 20 ଗୁଣନ 70। ପିଲାମାନେ, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 2 1 2, 2 ତିରିକି 6, ତାହେଲେ 7 ତିରି 21 ଦିନରେ। ପିଲାମାନେ, ତାହେଲେ ଏଠି ବାହାରିଗଲା 70ଟି ଟୋକେଇ ତିଆରି କରିବା ନିମନ୍ତେ ତାକୁ ସମୟ ଲାଗିବ କେତେ ଦିନ ନା 21 ଦିନ। ତାହେଲେ ପିଲାମାନେ, ଚାଲ ଆମେ ଟିକେ ପ୍ରଶ୍ନକୁ ଫେରିଯିବା। ପ୍ରଶ୍ନଟି କ'ଣ କହିଛି ପିଲାମାନେ? ତେବେ 70ଟି ଟୋକେଇ ତିଆରି କରିବା ପାଇଁ ସେ କେତେ ଦିନ ସମୟ ନେବ? ଯାହାକି ଆମର ଉତ୍ତର ଆସିଯାଇଛି ପିଲାମାନେ। ଏବେ ଚାଲ ଏହାର ଅତଏବ ଉତ୍ତରଟି ଲେଖିଦେବା। ଅତଏବ ନିତ୍ୟାନନ୍ଦ 70ଟି ଟୋକେଇ ତିଆରି କରିବା ନିମନ୍ତେ 21 ଦିନ ସମୟ ନେବ। ପିଲାମାନେ, ଆମେ ଏ ଗଣିତଟିର ସମାଧାନ କରିସାରିଛନ୍ତି। ପିଲାମାନେ, ମୁଁ ତୁମକୁ ଏ ଗଣିତଟି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବୁଝାଉଛି କାହିଁକି ପିଲାମାନେ ନା ତୁମେମାନେ ସର୍ଟକଟ୍ ଉପାୟ ଗୁଡ଼ିକ ଆପଣାଉଛ, ଯାହାଫଳରେ କି ତୁମେ ଫଣ୍ଡାମେଣ୍ଟାଲଟା କ୍ଲିଅର୍ ହେଇପାରୁନାହିଁ। ତେଣୁକରି ପିଲାମାନେ, ମୁଁ ସର୍ଟକଟ୍ ଉପାୟ ନ କହି ତୁମମାନଙ୍କୁ ପୁରା ଡେସ୍କ୍ରାଇବ୍ କରି ବୁଝେଇବା ଦ୍ୱାରା ତୁମର ଫଣ୍ଡାମେଣ୍ଟାଲ କ୍ଲିଅର୍ ହେଇପାରୁଛି ପିଲାମାନେ। ତେଣୁକରି ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ଆଜି ପାଇଁ ତ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।